ଜୟ ଜଗନ୍ନାଥ। ବହୁ ଅତୀତକୁ ପଳେଇଗଲେ ଗୋଟିଏ ପରିବାରରେ ନିହାତି 20-25 ଜଣ ମଣିଷ ରହୁଥିଲେ। ଆଉ ସେ ମଣିଷଙ୍କ ଭିତରେ ନିହାତି ଗୋଟିଏ ବାପା ମାଆଙ୍କର ଅତି କମରେ 6-7ଟା ସନ୍ତାନ ଥିବେ। ଏମିତି ବି ଅନେକ ମଣିଷ ଆଜି ବି ଅଛନ୍ତି ଯେଉଁମାନେ 5 ଭାଇ, 5 ଭଉଣୀ, 7 ଭଉଣୀ କି 4 ଭାଇ, ଏମିତି ଭାଇ ଭଉଣୀ ମିଶିକରି ଅନେକ ପରିବାର ଥିବେ। ଏବେ କିନ୍ତୁ ସମାଜରେ କିଛି ଲୋକ ସେମାନେ ଚାହୁଁଛନ୍ତି ଆମର ଗୋଟିଏ ସନ୍ତାନ ହେବ ଏବଂ ଅଧିକ ସନ୍ତାନର ଆବଶ୍ୟକତା ନାହିଁ। ଠିକ୍ ଅଛି, ଏମିତି ବି ହେଇପାରେ, ଆପଣଙ୍କର ଇଚ୍ଛା, ଆପଣଙ୍କୁ କେହି ବାଧ୍ୟ କରିବ ନାହିଁ କ'ଣ କରିବେ ନ କରିବେ ବୋଲି। କହିବା କଥା, ପୂର୍ବରୁ ଯେଉଁ ସ୍ଥିତି ଥିଲା, ସେ ମା' ମାନେ ବାପାମାନେ ଯଦି 7-8 ସନ୍ତାନକୁ ସମ୍ଭାଳିଛନ୍ତି ଏବଂ ଏଇ ସ୍ଥିତିରେ ଆପଣଙ୍କୁ ଆଜି ପହଞ୍ଚେଇଛନ୍ତି ଆଣିକିରି, ଆପଣ କ'ଣ ଗୋଟେ ଛୁଆକୁ, 2ଟା ଛୁଆକୁ ବା 3ଟା ଛୁଆକୁ ବଡ଼ ମଣିଷ କରିପାରିବେନି? ଏଥିରେ ଭାଙ୍ଗି ପଡ଼ିବାର କ'ଣ ଅଛି? ଏଥିରେ ପଛେଇ ଯିବାର କ'ଣ ଅଛି? ହଁ, ଏଇ ଯେଉଁ ଶିଶୁ ଆଜିକାଲି ଜନ୍ମ ହେଉଛନ୍ତି, ସେ ଶିଶୁର ଦାୟିତ୍ୱ ଜଣେ ମା ନିଭେଇଥାଏ। ଆଉ ଆପଣ ତ ଦେଖିବେ ଆଜିକାଲି ଅନେକ ସମୟରେ ପଇସା ପତ୍ର ପଛରେ ଆମେ ଏତିକି ଧାଇଁଛୁ, ଏତିକି ଅଭାବ ଭିତରେ ଆମେ ଅଛୁ, ସତରେ ଆମକୁ ଆଉ କିଛି ଅଣ୍ଟୁ ନାହିଁ। ଯଦି ବାପା ଚାକିରି କରିଛି, ମା ବି ଚାକିରି କରିବାକୁ ବାଧ୍ୟ ହେଉଛି। ମାନେ ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି ନ କଲେ କିଛି ବି ଚଳୁନାହିଁ। କାରଣ ସ୍ୱାମୀ ଚାକିରି କଲେ ନିଜ ସ୍ୱାଧୀନରେ ରହୁଛି, ପତ୍ନୀ ବି ଚାକିରି କଲେ ନିଜର ସ୍ୱାଧୀନରେ ରହିପାରୁଛି। ଏହି ହେତୁ ଉଭୟ ଚାକିରି କରୁଛନ୍ତି ଯେତେବେଳେ, ସନ୍ତାନ ଦାୟିତ୍ୱ ନେବ କିଏ? ଏଇଠି କଥା, ସନ୍ତାନ ଦାୟିତ୍ୱ ମା ଆଉ ନେଇପାରୁନି, ବାପା ବି ନେଇପାରୁନି। ବାପା ମା ସନ୍ତାନର ଦାୟିତ୍ୱ ନେବେନି, ଧାଇ ବି ସନ୍ତାନର ଦାୟିତ୍ୱ ନେଇପାରୁନି। ନେଉଛି କିଏ? ମା ବଦଳରେ ମୋବାଇଲ ନେଉଛି। ପ୍ରତିଟି ପରିବାରରେ ଆପଣ ଦେଖିବେ, ଯେଉଁଠି ଶିଶୁଟିଏ ଅଛି, ମା ତାକୁ ସମ୍ଭାଳିବା ଭାରି କଷ୍ଟ ହୋଇପଡ଼ୁଛି। କୁନି ବେଳୁ, ଛୋଟବେଳୁ ଛୁଆଟି କଥା କହିନଥିବ, ଆପଣ ଲକ୍ଷ୍ୟ ରଖିଥିବେ, ମା ଯଦି ମୋବାଇଲରେ କଥା ହେଉଥିବ, ସେ ଛୁଆଟି ମାଆର ମୋବାଇଲଟିକି ଟାଣୁଥିବ। ଆଉ ଯେତେବେଳେ ରାହା ଧରି ଛୁଆଟି କାନ୍ଦେ, ମା ତାକୁ ସମ୍ଭାଳିବା ପାଇଁ ବିକଳ୍ପ ଉପାୟ ନ ପାଇ ଆଧୁନିକତାର ଶୀର୍ଷରେ ପହଞ୍ଚିଥିବା ମାଟିଏ ସାଙ୍ଗେ ସାଙ୍ଗେ ତାକୁ ସ୍ମାର୍ଟଫୋନ୍ ଧରେଇଦିଏ। ବାସ୍, ଛୁଆର କାନ୍ଦ ବି ବନ୍ଦ ହେଇଯାଏ। ଛୁଆର କାନ୍ଦ ବନ୍ଦ ହେଇଯାଏ, ମା ଖୁସିରେ କାମ କରେ। ଏହିଭଳି ଭାବରେ ଶିଶୁଟି ଧୀରେ ଧୀରେ ମୋବାଇଲ ସହିତ ଏତିକି ଜଡ଼ିତ ହେଇଯାଏ, ଏତିକି ଆସକ୍ତ ହେଇଯାଏ, ଏମିତି ଗୋଟିଏ ସ୍ଥିତି ଆସେ ଯେଉଁ ସ୍ଥିତିରେ ଶିଶୁଟି ମୋବାଇଲକି ଛାଡ଼ିକି ରହିପାରେ ନା। ଖାଇଲା ବେଳେ ମା କହିବ, ଏତେ ହଇରାଣ କାହିଁ ହେବି, ଛୁଆଟାକୁ ବୁଲେଇକିରି କାହିଁକି ଖୋଇବି? ଆପଣମାନେ ଯେତେବେଳେ ଛୋଟ ହେଇଥିବେ, ଆପଣମାନଙ୍କ କଥା ମନେ ପକାନ୍ତୁ ଥରେ। ମା କାଖରେ ଧରିଥିବ ଆପଣଙ୍କୁ, ହାତରେ ଗୋଟିଏ ଥାଳି ଥିବ କିମ୍ବା କିଛି ବାସନ ଥିବ, ସେଥିରେ ଖାଦ୍ୟ ଥିବ, ସେ ଗଛରେ କାଉ ଦେଖାଉଥିବ, ମାଙ୍କଡ଼ ଦେଖାଉଥିବ, ଅନ୍ୟ କିଛି କୁକୁର ଦେଖାଉଥିବ, ବିରାଡ଼ି ଦେଖାଉଥିବ, ସବୁ ଏସବୁ ଦେଖେଇ ଦେଖେଇକିରି ଆପଣଙ୍କୁ ଖୁଆଉଥାଏ, ଗପ କହୁଥାଏ, ଖୁଆଉଥାଏ। ଯଦି ସେ ସମୟରେ ଆପଣ ଖାଇକିରି ଏତେ ବଡ଼ ହେଇଛନ୍ତି, ତାହେଲେ ଏ ଛୁଆଟାକୁ ଆପଣ କାହିଁକି ସେମିତି କରିପାରିବେନି? ଆଜି ଯଦି ଅଧିକାଂଶ ଛୁଆ ମୋବାଇଲ ଧରୁଛି, ତାହେଲେ ଦୋଷ ହେଉଛି ମାଆର। ମା ତାକୁ ସେଥିରୁ ନିବୃତ୍ତ କରିବା ଦରକାର। ଖାଲି ସେତିକି ନୁହେଁ, ଛୁଆଟିଏ ବଡ଼ ହେଇଗଲା ପରେ ମା ସର୍ତ୍ତ ରଖୁଛି, ଯଦି ତୁ ଏତିକି ପାଠ କରିଦେବୁ ତାହେଲେ ତୋତେ ମୋବାଇଲ ଧରିବାକୁ ଦେବି, ଯଦି ତୁ ଏତିକି କାମ କରିଦେବୁ ତାହେଲେ ତୋତେ ମୋବାଇଲଟା ଧରିବାକୁ ଦେବି, ତୁ ଯଦି ଏତିକି ଖାଇଦେବୁ ତାହେଲେ ତୋତେ ମୋବାଇଲଟା ଧରିବାକୁ ଦେବି, ତୁ ଯଦି ଏଇ ଜିନିଷଟା ମୋତେ ଆଣିକିରି ଦେବୁ ବଜାରରୁ ତାହେଲେ ମୁଁ ତୋତେ ମୋବାଇଲଟା ଧରିବାକୁ ଦେବି। ତେଣୁ ମୋବାଇଲଟା ଛୁଆଙ୍କୁ ଏତିକି ପ୍ରିୟ କରିଦେଇଛି ମା, ଯାହାଫଳରେ ସେ ମୋବାଇଲ ଛାଡ଼ି ଆଉ ରହିପାରୁନାହିଁ। ପରିଶେଷରେ ଯେତେବେଳେ ନିଦ ଆସିଯାଉଛି, ମାନେ ଶୋଇବା ସମୟ ହେଉଛି ଛୁଆର, ମା ମଧ୍ୟ ସେତେବେଳେ ଯଦି ଛୁଆଟା ନ ଶୋଉଛି ମୋବାଇଲକୁ ଧରିଦେଉଛି। ଏହା ଫଳରେ ହେଉଛି କ'ଣ ଆପଣ ଚିନ୍ତା କରିପାରୁଛନ୍ତି ମା ମାନେ? ଆମ ଛୁଆଟାକୁ ପରବର୍ତ୍ତୀ ସମୟରେ ଆପଣ କହୁଛନ୍ତି ମୋ ଛୁଆଟା ଆଉ ମୋ ମାନେ କଥା ମାନୁନି, ବୋଲରେ ରହୁନି, ଯାହା ନାହିଁ ତାହା କରୁଛି, ଭାରି ବାଳୁଙ୍ଗା ହେଉଛି। ଆରେ ବାଳୁଙ୍ଗା ହେବନି ତ ହେବ କ'ଣ? ମା ପାଖରେ ଥିଲେ, ମା ଯଦି ଛୁଆର ଗୁରୁ ହେଇଥାନ୍ତା, ତାହେଲେ ମା ତାକୁ ସମ୍ଭାଳିଥାନ୍ତା, ମାର କଥା ସେ ମାନିଥାନ୍ତା। ମା ତ ତାର ଗୁରୁ ହେଲାନି, ବାପା ତ ତାର ଗୁରୁ ହେଲାନି, ଗୁରୁ ହେଲା ମୋବାଇଲ। ତେଣୁ ମୋବାଇଲ ହିଁ ଛୁଆକୁ ବର୍ତ୍ତମାନ ଗାଇଡ଼ କରୁଛି। ଯଦି କିଛି ବି ଗୋଟେ ପ୍ରଶ୍ନ ଆପଣ ପଚାରିବେ ପିଲାଙ୍କୁ, ପିଲାମାନେ ଏତିକି ଆଗୁଆ ଅଛନ୍ତି, ମୋବାଇଲଟା ଧରିଥିବେ, ସାଙ୍ଗେ ସାଙ୍ଗେ ସେ ମୋବାଇଲରେ ଖେଳି ପକାଇବେ, ୟାର ଅର୍ଥ କ'ଣ, ଭୁଲ ହେଉ ବା ଠିକ୍ ହେଉ, ସାଙ୍ଗେ ସାଙ୍ଗେ ବିଚାର କରିକି ବାହାର କରିକିରି କହିଦେବେ ନା ଆର ଅର୍ଥ ହେଉଛି ଏଇଆ। ହଁ, ମୋବାଇଲ ସେମାନଙ୍କୁ ଭଲ ବାଟରେ ନେଉଛି, ବହୁତ କଥା ଶିକ୍ଷା ଦେଉଛି, ଏହା ବି ଠିକ୍। କିନ୍ତୁ ମୋବାଇଲ ନିଶାରେ ଯେଉଁ ଛୁଆ ପଡ଼ିଯାଇଛନ୍ତି, ଛୁଆମାନେ ଯେତେବେଳେ ମୋବାଇଲ ଖେଳନ୍ତି, ଗେମ୍ ଖେଳନ୍ତି, କିଛି ସିରିଏଲ୍ ଦେଖନ୍ତି, କିଛି ବି ଦେଖନ୍ତି, ଆମେ ଯେଉଁ ଜିନିଷଟା ଦେଖିଦେଇଥାଉ, ସେଇଟା ବର୍ତ୍ତମାନ କେବଳ ଆମ ମୁଣ୍ଡରେ ରହେ ନା, ପରବର୍ତ୍ତୀ ସମୟରେ ମଧ୍ୟ ଆମ ଭିତରେ ସେଇଟା ଚାଲିଥାଏ। ଆପଣ ଦେଖିବେ, ଯଦି ଛୁଆ ଯେଉଁ ଗୁଡ଼ାକ ଦେଖୁଥିବ, ହିନ୍ଦୀ ହେଉ, ଇଂରାଜୀ ହେଉ ବା ଓଡ଼ିଆ ହେଉ, କିଛି ବି ସିରିଏଲ୍ ହେଉ, ଆଜିକାଲି ତ ଅନେକ ଛୋଟ ଛୋଟ ଛୁଆ ହିନ୍ଦୀ ଇଂଲିଶ କହିବାର ଅଭ୍ୟସ୍ତ ହେଲେଣି। ବାପା ମା' କ'ଣ ତାର ହିନ୍ଦୀ କହୁଛନ୍ତି, ସେ ଓଡ଼ିଆ କହୁଥିବେ, କିମ୍ବା ଯେଉଁ ଯେଉଁ ରାଜ୍ୟ ସେ ଭାଷା ବି କହୁଥିବେ। କିନ୍ତୁ ପିଲାମାନେ ସେହି ରାଜ୍ୟରେ ଥାଇକରି ମଧ୍ୟ ଆଉ ହିନ୍ଦୀ ସବୁବେଳେ କହୁଥିବେ ଆଉ ଓଡ଼ିଆ ବି କହିପାରୁନଥିବେ। କାରଣ କ'ଣ ନା ମୋବାଇଲର ପ୍ରଭାବ ଇଏ। ଖାଲି ସେତିକି ନୁହେଁ, ଭାଷାଟି ଯେ ମୋବାଇଲରେ ଶିଖୁଛନ୍ତି ତାହା ନୁହେଁ, ମୋବାଇଲରୁ ଅନେକ ଆଚରଣ ଶିଖୁଛନ୍ତି, ଯେଉଁଟା ସେମାନଙ୍କ ଭିତରେ ମହଜୁଦ ହେଇକି ରହୁଛି। ଏବେ ନହେଲେ ବି ପରବର୍ତ୍ତୀ ସମୟରେ ତାହା ବାହାରିବ। ଆଉ ଆପଣ ବି ଦେଖୁଥିବେ ମୋବାଇଲର ପ୍ରଭାବରେ ଛୁଆମାନେ କେମିତି ନାଚ ଅଙ୍ଗଭଙ୍ଗୀ କରି ନାଚୁଛନ୍ତି, କେତେ କ'ଣ କରୁଛନ୍ତି। ମୋବାଇଲର ଭଲ ଦିଗଟି ଅଛି ତାହା ସତ୍ୟ, କିନ୍ତୁ ମନ୍ଦ ଦିଗଟି ଯେ ଏତିକି ପ୍ରଭାବଶାଳୀ, ଆମ ସମସ୍ତ ଜୀବନ ପାଇଁ, ଆମ ପରିବାର ପାଇଁ ଏତିକି କ୍ଷତିରେ ପହଞ୍ଚାଇବାକୁ ଯାଉଛି, ତାହା ହିସାବ ଆପଣ କରିପାରିବେ ନାହିଁ। ତେଣୁ ମାଆମାନେ, ଆପଣମାନେ ଚାହିଁଲେ ଏ ମୋବାଇଲ ଠାରୁ ଆପଣଙ୍କୁ ଦୂରେଇ ନେଇପାରିବେ ପିଲାମାନଙ୍କୁ। ଅନେକ କ୍ଷେତ୍ରରେ ଦେଖାଯାଏ, ଯେଉଁ ବାପା ମା ପିଲାକୁ ମୋବାଇଲ ନ ଦିଅନ୍ତି, ତାଙ୍କର ବଡ଼ ଶତ୍ରୁ ହେଉଛନ୍ତି ବାପା ମା। ଆପଣ ଯଦି କୁଆଡ଼େ ବଜାରକୁ ଯାଉଛନ୍ତି, ତାହେଲେ ଛୁଆକୁ ଘରେ ରଖିଦେଉଛନ୍ତି, ମୋବାଇଲଟା ଧରିକିରି ପଳାଉଛନ୍ତି। କୁଆଡ଼େ ଅନ୍ୟ ମନ୍ଦିର ଇତ୍ୟାଦି କେଉଁଠି ବି ଯାଉଛନ୍ତି, ଛୁଆ ପାଖରେ ମୋବାଇଲ ଦେଇ ଦେଉଛନ୍ତି, ବାସ୍ ବୁଲିବାକୁ ଚାଲୁଛନ୍ତି। ଛୁଆଟିଏ ମୋବାଇଲ ପାଇଗଲା ପରେ, ମୋବାଇଲ ଯଦି ଚାର୍ଜ ଥିବ, ଡାଟା ଥିବ ଆଉ ନେଟ୍ ଭଲ ଚାଲୁଥିବ, ଛୁଆର ଆଉ କିଛି ଖାଇବା ପିଇବା ଦରକାର ନାହିଁ। ପିଲାମାନେ ଆଜିକାଲି ଯେଉଁ ଖେଳ ବି ଖେଳୁଛନ୍ତି, ପଇସା ଲଗେଇକିରି କେତେବେଳେ ଲୁଡ଼ୁ ଖେଳୁଛନ୍ତି, କେତେବେଳେ ବନ୍ଧୁକ ଖେଳ ଖେଳୁଛନ୍ତି, ନାନାଦି ଖେଳ ପଇସା ଲଗେଇକିରି ଖେଳୁଛନ୍ତି। ଆଉ ପଇସା ପାଇବା ସକାଶେ ବି ଖେଳୁଛନ୍ତି, କିନ୍ତୁ ପଇସା ବି ତା ଭିତରେ ହରେଇ ଦେଉଛନ୍ତି। ଇଏ ତ ହେଲା ମୋବାଇଲର ଗୋଟାଏ ଦିଗ, କେତେ ଖରାପ ଦିଗ ଆପଣ ଦେଖନ୍ତୁ। ଖାଲି ସେତିକି ନୁହେଁ, ଆପଣ ଜାଣନ୍ତୁ, ଛୋଟ ଛୁଆଟା ଯଦି ଏଇଭଳି ଖେଳ ଆରମ୍ଭ କରୁଛି, ତାହେଲେ ସେ ଜୁଆ ଖେଳିବା ଆରମ୍ଭ କରିଦେଉଛି। ଭାଗବତରେ ବର୍ଣ୍ଣନା ଅଛି, କଳିଯୁଗ ଯେତେବେଳେ ଆସିଥିଲା, କଳିଯୁଗ କହିଥିଲା, ପ୍ରଥମ କରି ଜୁଆ ଖେଳକୁ ଗୁରୁତ୍ୱ ଦେଇଥିଲା। କଳିଯୁଗ କହିଲା, ମୁଁ ଜୁଆ ଖେଳରେ ହିଁ ପ୍ରଥମେ ରହିବି। ପରୀକ୍ଷିତ ମହାରାଜ ପ୍ରଦାନ କରିଥିଲେ ବର କଳିଯୁଗକୁ। ତେବେ ଆଜି ଆମେ ଛୋଟ ଛୁଆଙ୍କୁ ବି ଯେଉଁ ଖେଳରୁ ନିବୃତ୍ତ କରିବା କଥା, ସେ ଖେଳ ସହିତ ନିଶାସକ୍ତ କରିଦେଉଛେ। ଖାଲି ସେତିକି ନୁହେଁ, ଆଉ ଅନଲାଇନ୍ ଗେମ୍ରେ ପିଲାମାନେ ଏତିକି ଅଭ୍ୟସ୍ତ। ଆଗକାଳରେ ପିଲାମାନେ ଯାଉଥିଲେ, ଦୌଡ଼ା ଦାପଡ଼ା କରୁଥିଲେ, ଶରୀର ତାଙ୍କର ଫୁର୍ତ୍ତି ହେଉଥିଲା, ବଲ୍ ଖେଳୁଥିଲେ, କବାଡ଼ି ଖେଳୁଥିଲେ, ଝିଅମାନେ ଡୁଡୁ ଖେଳୁଥିଲେ, ବାଗୁଡ଼ି ଖେଳୁଥିଲେ, କିତି କିତି ଖେଳୁଥିଲେ, କେତେ କେତେ ପ୍ରକାର ସବୁ ଖେଳ ଥିଲା। ଆଉ ଯାହାଫଳରେ ପିଲାମାନଙ୍କର ଖେଳ ବି ବନ୍ଦ ହେଇଯାଇଛି, ଶାରୀରିକ ବ୍ୟାୟାମ ମଧ୍ୟ ବନ୍ଦ ହେଇଯାଇଛି କେବଳ ଏ ମୋବାଇଲ ସକାଶେ। ଆଉ ଯେଉଁଠି ଦେଖିବେ ଆପଣମାନେ ପିଲାମାନେ ଗେମ୍ ଖେଳୁଥିବେ, ଗେମ୍ ଖେଳିକି ଯଦି ସେମାନଙ୍କ ଭିତରେ କାନରେ ତ ସେମାନଙ୍କର ଦିଆହେଇଥିବ ମାଇକ୍ରୋଫୋନ୍ କିମ୍ବା କେମିତି, ଆଉ ସିଏ ଚିତ୍କାର କରୁଥିବେ ସେ ଖେଳ ଭିତରେ, ଯଦି କିଛି ଜିତିଗଲେ କିମ୍ବା କ'ଣ ହେଲେ ଚିତ୍କାର କରୁଥିବେ। ଖାଲି ସେତିକି ନୁହେଁ, ଯେଉଁ ପରିବାରରେ ଯେଉଁ କ୍ଷେତ୍ରରେ ମଧ୍ୟ ଅନେକଙ୍କର ମୋବାଇଲରେ ଇୟରଫୋନ୍ ନଥାଏ, ସେ ଛୁଆମାନେ ଏତିକି ଭଲ୍ୟୁମ୍ ଦେଇକରି, ଏତିକି ସାଉଣ୍ଡ ଦେଇକରି ସେ ଗେମ୍ ଖେଳୁଥିବେ, ସେ ଘରଟା ଯେମିତି କମ୍ପୁଥିବ। ଏସବୁ କ'ଣ, କାହିଁକି ଏ ସ୍ଥିତିକି ଆସୁଛନ୍ତି ଆପଣମାନେ? ମା ଥରୁଟିଏ ବିଚାର କରନ୍ତୁ। ଯଦି ପିଲାକୁ ଏବେଠାରୁ ନ ସଜାଡ଼ିବେ, ଏବେଠାରୁ ଗୁରୁତ୍ୱ ନ ଦେବେ, ତାହେଲେ ଆଗାମୀ ସମୟରେ ପିଲା ଆପଣଙ୍କର ହେଇକରି ରହୁନାହିଁ। ଯଦି ଛୋଟବେଳୁ ପିଲାଙ୍କୁ ଅଭ୍ୟସ୍ତ କରୁଛନ୍ତି ମୋବାଇଲ ସହିତ, ତାହେଲେ ବିପଦ ସୁନିଶ୍ଚିତ। ପିଲାଙ୍କୁ ମୋବାଇଲ ଠାରୁ ଦୂରେଇ ଦେଇ ଆପଣ ଚେଷ୍ଟା କରନ୍ତୁ, ଆପଣ ନିଜେ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ବହିପତ୍ର ସହିତ ସମ୍ପର୍କ ରଖନ୍ତୁ, ପିଲା ହିଁ ବହିରୁ ସମ୍ପର୍କ ରଖିବ, ପଢ଼ିବ। ଆପଣ ନିଜେ ଲେଖାଲେଖି କରନ୍ତୁ, ପିଲା ବି ଲେଖାଲେଖି କରିବ। ଆପଣ ଯେଉଁ ସମୟ ଦେଉଛନ୍ତି, ଯେଉଁ ଧନ ରୋଜଗାର କରିବା ପାଇଁ ଚାହୁଁଛନ୍ତି ବା କିଛି ନା କିଛି କାମ କରୁଛନ୍ତି, ଘରର ବହୁତ କାମ ଅଛି ବୋଲି କହୁଛନ୍ତି, ପ୍ରକୃତରେ ସେସବୁ କାମ କିଛି ହିଁ ନୁହେଁ। ଯଦି ଆପଣ ଦେଖିବେ, ଆପଣ କେବଳ ବସିବା ସକାଶେ, ଟିଭି ଦେଖିବା ସକାଶେ, ମୋବାଇଲ ସକାଶେ ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ କାମ ବୋଲି ଭାବୁଛନ୍ତି। ନହେଲେ ଅତୀତର ଲୋକମାନେ, ଅତୀତର ମାଆମାନେ ଧାନ କାଟିକିରି ଆଣୁଥିଲେ, ତାକୁ ସବୁ ନିଜେ ବାଢ଼ିଆ ବାଢ଼ି କରୁଥିଲେ, ଧାନ ବାଢ଼ିଆ ହେଉଥିଲା, ମୁଗ ଅମଳ ହେଉଥିଲା, ତାକୁ ନିଜେ ପୁଣି ଅମଳ କରିକି ତାକୁ ରଖୁଥିଲେ, ଧାନକୁ ଉଁସଉଥିଲେ, ଏ ବର୍ଷାରେ ପାଗରେ ଚୁଲି ଜାଳୁଥିଲେ, କାଠରେ ଚୁଲି ଜାଳୁଥିଲେ, କେତେ କେତେ କଷ୍ଟ କରିଛନ୍ତି, କେତେ ପରିଶ୍ରମ କରୁଥିଲେ, ଢିଙ୍କିରେ ଚାଉଳକୁ କୁଟୁଥିଲେ, ତଥାପି ସେମାନେ ଖାଉଥିଲେ, ପିଉଥିଲେ, ଆନନ୍ଦରେ ରହୁଥିଲେ, ବନ୍ଧୁବାନ୍ଧବର ସମ୍ପର୍କ ଭଲ ଥିଲା। ଏବେ ଆପଣ କ'ଣ ଏତେ କାମ ହେଲା ଯେ ଗାଈ ଗୋରୁ ଛେଳି ମେଣ୍ଢା ଇତ୍ୟାଦି ରଖିଦେଇଛନ୍ତି ଯେ କେଉଁ କାମ ଆପଣଙ୍କୁ ଏତେ ଭାରି ପଡ଼ୁଛି, ଆପଣ ମୋବାଇଲ ସହିତ ଏତେ ମିଶିକିରି ପିଲାମାନଙ୍କୁ ଶାସନ କରିପାରୁନାହାନ୍ତି? ତେଣୁ ମାଆମାନଙ୍କୁ ବିଶେଷ ନିବେଦନ, ଯଦି ପିଲାମାନଙ୍କୁ ଭଲ ଦେଖିବାକୁ ଚାହାନ୍ତି, ଭଲ ରୂପରେ ପାଇବାକୁ ଚାହାନ୍ତି, ଗୋଟିଏ ଭଲ ସମାଜ ଚାହାନ୍ତି, ତାହେଲେ ପିଲାଙ୍କୁ ଶାସନ କରିବା ହେଉଛି ମାଆର ଗୋଟେ ସାଧନାର କଥା। ତେଣୁ ପିଲାଙ୍କ ଠାରୁ ମୋବାଇଲକୁ ଯେତିକି ଦୂରେଇ ରଖିବେ, ସେତିକି ଆପଣଙ୍କ ପାଇଁ, ଆମ ସମାଜ ପାଇଁ କଲ୍ୟାଣକର ହେବ।